ଜଳୁଛି ବାରିପଦା, 44 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ 10 ସହର। ଟ୍ୱିନ୍ ସିଟିରେ 40 ଡେଇଁଲା ପାରଦ। ପାଣିପାଗ ବିଭାଗର ସୂଚନା, ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିବ ପାଗ। 16ରୁ ପୁଣି କାଳବୈଶାଖୀ ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ବର୍ଷା ନେଇ 21 ଜିଲ୍ଲାକୁ ଆଲର୍ଟ। ବଢ଼ି ଚାଲିଛି ବକେୟା, ଦାବି କଲେ ବି ମିଳୁନି ଅନୁଦାନ। ରାଜ୍ୟ ବିକାଶରେ କେନ୍ଦ୍ର ବାଧା, ଯୋଜନା ବନ୍ଦ ସହ କମାଇ ଚାଲିଛି ଅନୁଦାନ ଅନୁପାତ। ବର୍ଷିଲେ ବିଜେଡି ବିଧାୟକ ଦେବୀ ମିଶ୍ର, କହିଲେ ଓଡ଼ିଶା ଆସି କେନ୍ଦ୍ରମନ୍ତ୍ରୀ ନ ଦିଅନ୍ତୁ ଦାୟିତ୍ୱହୀନ ମନ୍ତବ୍ୟ। ସ୍ୱର ମିଳାଇଲେ ସୁର, ଆଗକୁ ହକ୍ ନ ଦେଲେ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆନ୍ଦୋଳନ ଚେତାବନୀ। ଖରାଠାରୁ ବଳିଯାଉଛି ଉପନିର୍ବାଚନ ତାତି। ଝାରସୁଗୁଡ଼ାର ନୂଆ ବିଧାୟକ ବାଛିବାକୁ ସବୁ ଦଳର ରଣନୀତି। ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ଦଳର ଯୋଦ୍ଧା। ନାମାଙ୍କନ ପାଇଁ ସବୁ ଦଳର ପ୍ରସ୍ତୁତି। କାଲି କଂଗ୍ରେସ, 17ରେ ବିଜେପି ଓ 18ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ପଦମପୁର ପରି ବଡ଼ ବିଜୟ ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। ଭଲ ପ୍ରଦର୍ଶନ ପାଇଁ ବିଜେପି ଓ କଂଗ୍ରେସର କସରତ। ନ୍ୟାୟ ଦେବାରେ ଓଡ଼ିଶା ବେଷ୍ଟ, ନାହିଁ ପୋଲିସର fake encounter. India justice report, justice ଓ ପୋଲିସିଂରେ ଯଥେଷ୍ଟ ଉନ୍ନତି। ଦେଶରେ 10ମ ସ୍ଥାନରେ ରାଜ୍ୟ। ଅପରାଧିକ କାର୍ଯ୍ୟକଳାପ, ମହିଳା ଓ ଶିଶୁ ହିଂସା ଓ ମାଓ ଦମନରେ ସଫଳ। ମାନବ ସମ୍ବଳ ପରିଚାଳନାରେ ବି ଦକ୍ଷ। ସରକାରୀ ଓକିଲ ଓ ପୂର୍ବତନ ପୁଲିସ ଅଫିସରଙ୍କ ପ୍ରଶଂସା। ସବୁଠୁ ତଳେ 18ତମ ସ୍ଥାନରେ ଉତ୍ତରପ୍ରଦେଶ। ସିଏମଙ୍କ ଘରେ ପହଞ୍ଚିଲା ସିବିଆଇର ହାତ। ଦିଲ୍ଲୀ ଅବକାରୀ ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ସମ୍ପୃକ୍ତି ନେଇ ହେବ ଯାଞ୍ଚ। ଆସନ୍ତା 16ରେ ହାଜର ହେବାକୁ ସମନ। ଆପ୍ କହିଲା ସତ୍ୟର ହେବ ଜୟ। ଆଦାନୀଙ୍କ ସହ ମୋଦିଙ୍କ ସମ୍ପର୍କ ଉଠାଇବାରୁ କରାଯାଉଛି ଟାର୍ଗେଟ। ମୁଖପାତ୍ର ସଞ୍ଜୟ ସିଂଙ୍କ ଆଶଙ୍କା, ସେହିଦିନ ହୋଇପାରନ୍ତି ଗିରଫ। ନିର୍ବାଚନ ପୂର୍ବରୁ ଝାଉଁଳିଲାଣି ପଦ୍ମ। ଚରମରେ କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ। ଟିକେଟ୍ ନ ପାଇ ଦଳ ଛାଡୁଛନ୍ତି ପୂର୍ବତନ ବିଧାୟକ ମନ୍ତ୍ରୀ। କଂଗ୍ରେସ ହାତ ଧରିବାକୁ 20ରୁ 30 ନେତା ପ୍ରସ୍ତୁତ। ଏକାଧିକ ଆସନରେ ବିଜେପିର ହାରିବା ଭୟ। ଅସନ୍ତୁଷ୍ଟ ହେଲେଣି ଲିଙ୍ଗାୟତ ସମ୍ପ୍ରଦାୟ। ପ୍ରାର୍ଥୀ ପାଇଁ ହେଉଛି ବଡ଼ କସରତ। ବିଜେପି ଛାଡ଼ି ହାତ ଧରିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। କଳିଙ୍ଗରେ କୋରିଆ ବିଜୟୀ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିଲା ITF Asia Under 14 Development Championship। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ନବୀନ। ନୂଆ ସେଣ୍ଟର କୋର୍ଟରେ 4 ତାରିଖରୁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ସାମିଲ ହୋଇଥିଲେ 18ଟି ଦେଶର 12ଟି ଟପ୍ ଟିମ୍। ଓଡ଼ିଶା ସଂସ୍କୃତିର ନିଆରା ପରମ୍ପରା ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ। ପୂଜାପାଠରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ପଣାରେ ମହକିଲା ସାରା ରାଜ୍ୟ। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କୁସ୍ତି ଓ ରଣକୌଶଳ ଦେଖାଇଲେ ମଲ୍ଲବୀର। ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। କଠିନ ପରୀକ୍ଷା ଦେଇ ମାନସିକ ପାଳିଲେ ଭକ୍ତ।